ସେପ୍ଟେମ୍ବର 1ରୁ ନଭେମ୍ବର ଅଧା ପ୍ରତିଦିନ ପିଲା ମଲେ, ପ୍ରତିଦିନ ଜୁଇ ଜଳିଲା, ପ୍ରତିଦିନ ମାଳ ମାଳ ମାଙ୍କ କୋଳ ଖାଲି ହେଲା। ଡାକ୍ତର ଆସିଲେ, ବିଶେଷଜ୍ଞ ଆସିଲେ, ଭୁବନେଶ୍ୱରରୁ ଦିଲ୍ଲୀ, ରାଜ୍ୟରୁ କେନ୍ଦ୍ର, ବଛା ବଛା ଅଫିସର ଆସି ଅନୁସନ୍ଧାନ କଲେ। ପ୍ରଥମେ କହିଲେ ଜାପାନୀ ଜ୍ୱରରେ ମରୁଛନ୍ତି ପିଲା। ମହାମାରୀ ପାଇଁ ସନ୍ତସନ୍ତିଆ ପାଗ ଓ ଘୁଷୁରୀକୁ ଦାୟୀ କଲେ ଗବେଷକ। କ୍ୟୁଲେକ୍ସ ମଶାର ବଂଶ ନିପାତ ପାଇଁ ପ୍ରଥମେ ମାରିଦେଲେ ଆଦିବାସୀର ରୋଜଗାରର ସମ୍ବଳ ପାଲଟିଥିବା ଘୁଷୁରୀକୁ। କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଦଳ ଅଜଣା ରୋଗକୁ ଚିହ୍ନିବାକୁ ତନାଘନା କଲେ। ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ସାମ୍ନାକୁ ଆସିଲା ଆଉ ଏକ ନୂଆ ରୋଗ, ଏଇଏସ୍ ବା ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍। ସରକାରଙ୍କ ମୃତ୍ୟୁ ତାଲିକା ବି ଭାଗ ଭାଗ ହୋଇଗଲା। ଜେଇ ଓ ଏଇଏସ୍ରେ ମୃତ୍ୟୁ ତାଲିକା ଲମ୍ବିଲା। ଆଉ ଏବେ ଡାକ୍ତର କହୁଛନ୍ତି ଏସିଏନ୍ଏସ୍ ବା ଆକ୍ୟୁଟ୍ ଏନସେଫାଲାଇଟିସ୍ ନର୍ଭ ସିଣ୍ଡ୍ରୋମ୍ ଭଳି ମାରାତ୍ମକ ରୋଗ ମାରୁଛି ପିଲାଙ୍କୁ।
ତେଣୁ ଜାପାନିଜ ଏନକେଫାଲାଇଟିସକୁ ଆମେ ପରୀକ୍ଷା କରି ଜାଣିପାରୁଛୁ ଏବଂ ସେ ଅନୁସାରେ ଯାହା ଯାହା ମେଜର ନେବା କଥା ସବୁ ନିଆ ହେଇସାରିଛି। ଆଉ ଯେଉଁ ଅନ୍ୟ ରୋଗ ଅଛି, ସେ ଅନ୍ୟ ରୋଗକୁ ଆମେ ଏପର୍ଯ୍ୟନ୍ତ ବି ତା'ର ମୁଖ୍ୟ କାରଣ ନ ଜାଣିଥିଲେ ବି ତା'ର ଚିକିତ୍ସାଟାକୁ କେମିତି ଉନ୍ନତ କରାଯାଇପାରିବ ସେ ବ୍ୟବସ୍ଥା କରାଯାଇଛି। ତେଣୁ ତା'ର ଅନୁସନ୍ଧାନ ଆମେ ଚାଲିଛି। ଯଦି ଆମେ ପ୍ରକୃତ କାରଣ ଜାଣିପାରିବୁ, ସେଟା ତ ଆର ବର୍ଷକୁ ସାହାଯ୍ୟ ଆମକୁ କରିବ। କିନ୍ତୁ ଏ ବର୍ଷ ଅଧିକା ରୋଗୀ ଯେଉଁମାନେ ମାନେ ଯେମିତି ମୃତ୍ୟୁ ହେବ ନାହିଁ, ସେ ଦିଗରେ ଇଣ୍ଟେନ୍ସିଫାଏ କରାହେଉଛି।
ଗଞ୍ଜାମ ଓ ଚାନ୍ଦିପୁରା ଭାଇରସ ଭଳି ଶିଶୁ ମଡ଼କର ମାତ୍ରାକୁ ଦେଖି କିଛି ବିଶେଷଜ୍ଞ କହିଲେ ଏହା ମାଲକାନଗିରି ଭାଇରସ। ଅନ୍ୟ କିଛି ଡାକ୍ତର କହିଲେ ଏହା ହୋଇଥାଇପାରେ ଟକ୍ସିକ୍ ଏନସେଫାଲାଇଟିସ୍। ତେବେ ବିଡ଼ମ୍ବନାର କଥା ହେଲା, ମୃତ୍ୟୁ ସଂଖ୍ୟା 100 ଟପିବା ପରେ ବି ରୋଗକୁ ଚିହ୍ନି ପାରୁନାହାନ୍ତି ସରକାର। କେବଳ ଯାହା ଲକ୍ଷଣ ଦେଖି ଚିକିତ୍ସାର ଦିଗ ବଦଳାଉଛନ୍ତି।
ଏଇଟା ବ୍ରେନ୍କୁ ଜ୍ୱରଟା ଚଢ଼ିଯାଉଛି ମୁଣ୍ଡକୁ, ହଠାତ୍ ପିଲାଙ୍କୁ ଫିଟ୍ସ ହେଉଛି, ସେଇଥିପାଇଁ କହୁଛନ୍ତି ଏଇଟା ଆକ୍ୟୁଟ୍ CNS disease ଅଛି। ସମସ୍ତଙ୍କର ଲକ୍ଷଣ ଆସୁଛି। ଯେଉଁମାନେ ଆଇସିୟୁ ଯାଉଛନ୍ତି ସେମାନଙ୍କର ତ ସେୟା ହେଉଛି ବୋଲି ସେଥିପାଇଁ ପରୀକ୍ଷା ନିରୀକ୍ଷା କରୁଛି। ଆଉ ଆମର ଅନ୍ୟ ଡାକ୍ତରୀ ଟିମ୍ ବି ଅଛନ୍ତି, ସେଣ୍ଟରରୁ ଆସିଛନ୍ତି। ସେ ବିଷୟରେ ଭୁବନେଶ୍ୱରରେ ମିଟିଂ ହେବ 18-19।
ଏବେ 18 ତାରିଖକୁ ଅପେକ୍ଷା, କାରଣ ଗଡ୍ ଫାଦର ଅଫ୍ ପେଡିଆଟ୍ରିକ୍ କୁହାଯାଉଥିବା ଡାକ୍ତର ଜାକବ ଜେନ୍ସ ଆସୁଛନ୍ତି ଭୁବନେଶ୍ୱର। ଆଉ ଏହି ବୈଠକରେ ଜଣାପଡ଼ିବ ମାଲକାନଗିରିର ଶିଶୁ ମଡ଼କ ପଛର କାରଣ।
କେତେବେଳେ ଜେଇ ତ କେତେବେଳେ ଏଇଏସ୍, କିଏ କହୁଛି ଏହା ମାଲକାନଗିରି ଏନସେଫାଲାଇଟିସ୍, ଏବେ ପୁଣି ମାରାତ୍ମକ ଏସିଏନ୍ଏସ୍ ରୋଗକୁ ନେଇ ଚର୍ଚ୍ଚା। ତେବେ ନାନା ଗବେଷକଙ୍କ ନାନା ଗବେଷଣା ଓ ବିଶେଷଜ୍ଞଙ୍କ ପରୀକ୍ଷା ନିରୀକ୍ଷା ଭିତରେ କିନ୍ତୁ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ଉପରେ ଲଗାମ ଲାଗିପାରୁନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।